ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ 44 ସାଇଜର ଗୋଟିଏ କୁର୍ତ୍ତୀ କାଟିବା। ଦେଖିବା, ଚାଲନ୍ତୁ କାଟିବା। ଚାଲନ୍ତୁ ଆମେ କାଟିବା କୁର୍ତ୍ତୀ। 44 ସାଇଜ କଟିକିର କୁର୍ତ୍ତୀ କାଟିବା। ଏଟା ଅସ୍ତ୍ର ଦିଆହବ, ବିନା ଅସ୍ତ୍ରରେ ନୁହେଁ। କୁର୍ତ୍ତୀ କାଟିବା। ଦେଖନ୍ତୁ, ଅସ୍ତ୍ରଟିକୁ ଆଗେ ପ୍ରଥମେ ଆମେ ଅସ୍ତ୍ର କାଟିବା। ବ୍ଲାଉଜର ସିନା ଏକା ସାଙ୍ଗରେ କାଟି ଦଉଛେ, କିନ୍ତୁ ଡ୍ରେସର ଆଗ ଅସ୍ତ୍ରଟା କଟା ହବ। ହେଲା, ଏମିତି ଖୋଲିଦେବା ଅସ୍ତ୍ରଟା। ଖୋଲି ଦେଇକି ଆମେ କ'ଣ କରିବା, ଏମିତି ଫୋଲ୍ଡ କରିବା। ଠିକ୍ ଅଛି, ଫୋଲ୍ଡ କରିବା। ଦୁଇ ପରସ୍ତ କରିଦେଲେ ଆମେ ଆଗ ପଛ ଏକା ବେଳକେ ବାହାର କରିବା। ହେଲା, ଗୋଟିଏ ଇଏରେ ଆମେ ଆଗ ପଛ ଦୁଇଟା ଯାକ କାଟିବା। ଠିକ୍ ଅଛି। ତାଙ୍କର ଲମ୍ବ ହେଉଛି ଏ ମାପ ଠାରୁ ଆହୁରି 2 ସେମି ଅଧିକ। ଲମ୍ବ ଯେତିକି ଅଛି, ମାପ 2 ସେମି ଅଧିକ। 42 ଅଛି, 44 ହେବ। ଠିକ୍ ଅଛି, ଚାଲନ୍ତୁ ଆମେ କାନ୍ଧ କାଟିବା। ଏ ବେକ ହବ ଗୋଲ ବେକ, ଆଉ ଫ୍ରଣ୍ଟ ସାଇଡ୍ ହବ ପାନପତ୍ର ବେକ। ଛାତି ଅଛି 42, ଆମେ ରଖିବା 44 ସାଇଜ୍। ଠିକ୍ ଅଛି, ତାହେଲେ କାନ୍ଧ ଡିପ୍ ହେବ ଆମେ 6 ନେବା। ଠିକ୍ ଅଛି, 42 ସାଇଜ୍, 44 କାନ୍ଧ ନେଲେ 6। ତାପରେ ଗଳା କାଟିବା 2, କାହିଁକି ନା ତାଙ୍କର ବ୍ୟାକ୍ ଡିପ୍ ଅଛି 6। ଠିକ୍ ଅଛି, 6 ନେଲେ ବ୍ୟାକ୍ ଡିପ୍, ଇଏ ହେଉଛି ବ୍ୟାକ୍ ଡିପ୍ 6.5 ନେବା, ଆଉ ଫ୍ରଣ୍ଟ ହେଉଛି 7। ଫ୍ରଣ୍ଟଟା ଏଠି ବି ନେଇଯିବା। ଦେଖନ୍ତୁ, 7 7 ହେଲେ ଆମେ ସିଲେଇରେ ଯିବ 7.5 ନେବା। ଠିକ୍ ଅଛି, ତାପରେ ସ୍କେଲରେ ଏମିତି ଗାର ପକେଇବା। ହେଲା, ଏମିତି ସ୍କେଲରେ ଗାର ଟାଣିବା। ତାପରେ ପଛ ହେଉଛି ଗୋଲ, ଏଠି ଗୋଲ ଚିହ୍ନ ଦେଇଦେବା। କିନ୍ତୁ ଆଗ ପଛ ଏକା ବେଳକେ ବାହାରୁଛି ଦେଖନ୍ତୁ, ଭଲସେ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ଗୋଲ ବେକ, ଏଟା ପଛ ହେଲା, ଆଗ ହେଉଛି 7, ଆଗ ହବ ପାନପତ୍ର ବେକ। ଆମେ ଏଠି ପାନପତ୍ର ବି ତିଆରି କରିପାରିବା। ହେଲା, ଠିକ୍ ଅଛି। ଆଗ ଏଇଟା କାଟିଦେବା, ପଛକୁ ସେପାରେଟ୍ ରଖିଦେବା, ତାପରେ ଫ୍ରଣ୍ଟ ଆମେ କାଟିବା। ପାନପତ୍ର କଟା ହେଇକି, ଇଏ ପାନପତ୍ର କଟା ହେଇକି କ'ଣ ହେଇଛି, ଏ ପର୍ଯ୍ୟନ୍ତ ତାଙ୍କର ଆସିବ, କଟା ହବ, ପାଇପିନି ଲାଗିବ। ତାପରେ ସେଠି ବଟମ, ଟିକେ ଟିକେ ବଟମ ଏମିତି ବସିବ। ଏଟା ଟିକେ ଡିଜାଇନ ହେବ, ଆଉ ଏତିକି ବାଟ କଟା ଆସିବ। ଠିକ୍ ଅଛି, ଏ ପାନପତ୍ରଟା ଏମିତି କଟା ଆସିବ, ଏଇଠି ଗୋଟେ ଗୋଟେ ବଟମ ଲାଗିବ। ଠିକ୍ ଅଛି, ସିଲେଇଲା ବେଳେ ଦେଖିବି। ତାପରେ ଆମେ କାଖ କାଟିବା। ପଛ ହେଲା, ଆଗ ହେଲା, ବୁଝିପାରିଲେ? ଆଗ ବି ଏଇଠି ଅଛି। ଏଇଟା ଆଗ କାଟିଦେବା। କାଟିଦେଲା ପରେ ପଛ ପାଖ ସେପାରେଟ୍ କରିଦେବା। ତାପରେ ଏଇଟାକୁ ଆମେ କାଟିବା ଆଗ। ଠିକ୍ ଅଛି, ଗୋଟାକେ ଦେଖ, ଦୁଇଟା ଯାକ ଏମିତି କାଟୁଛି ଦେଖନ୍ତୁ। ତାପରେ ଆମେ ଏଇଟା କାଖ ନେବା। ଡ୍ରେସ୍ର କାଖ 6.5, ଆମେ ଆରଟା 7 ନେଇଥିଲେ, କାହିଁକି ନା ହାଇ ନେକର। ଏଇଟା ହେଉଛି 6.5 ନେବା। 6.5 ହେଲେ ଠିକ୍ ହେବ, ଫୁଟୁକା ବାହାରିବନି। ଠିକ୍ ଅଛି, ଏଇଠି 1 ଇଞ୍ଚ, 1 ଇଞ୍ଚର କପଡ଼ା ଏଠି ଆମେ ସେଭ୍ କରିବା। ଠିକ୍ ଅଛି, କାଖ ହେଉଛି 44, ଆମେ 44 ସାଇଜର କାଟୁଛେ। 10 ଚଉ 40, 11 ଚଉ 44, ଆମେ 11 ରଖିବା। ଠିକ୍ ଅଛି, 11 ରଖିଲେ। ତାପରେ ଏଇ ସାଇଡ଼ କଟାଟା ଏଠୁ 13, ତାଙ୍କର 13, ଡ୍ରେସ୍ରେ ଅଛି 13। ତାପରେ ହିପ୍ଟା ଦେଖିଦେବା କେତେ।
ଇଏ ହେଉଛି ହିପ୍। ହିପ୍ ବି 44 ଅଛି, ଠିକ୍ ଅଛି। ତାପରେ କମର 40 ଅଛି, ସେ 2 ଇଞ୍ଚ ବଡ଼ କରିଛନ୍ତି, ଆମେ 44 ଏଇ 42 ରଖିବା, ହେଲା, ଠିକ୍ ଅଛି। ତାପରେ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଛାତି ଚିହ୍ନ, ଏଇଟା ହେଉଛି ଅଣ୍ଟା ଚିହ୍ନ, ଇଏ ହେଉଛି ହିପ୍ ବା ପିଚା ଚିହ୍ନ। ଆମେ ଏଇଟାକୁ ଏଇଟା ଆମେ ଯୋଡ଼ିଦେବା, ଠିକ୍ ଅଛି। ଯୋଡ଼ିଦେଲେ ତାପରେ ଏଇଟା ତାଙ୍କର ସିଧା ଅଛି, ଏଇଟା ଛାଟିଦେବା, ଆମେ ସିଧା ସିଧା କରିଦେବା ଏଇଟା, ଠିକ୍ ଅଛି। ସିଧା କରିଦେଲେ ତାପରେ ଆମେ ଏଇଠୁ କ'ଣ କରିବା, ମାର୍ଜିନ ପାଇଁ 1.5 ଇଞ୍ଚ ଛାଡ଼ିଦେବା କପଡ଼ା, ଠିକ୍ ଅଛି। ହେଲା, ବୁଝିପାରିଲେ ନା? ଏବେ କପଡ଼ା କାଟିବା, ଏବେ ଆମେ କାଟିଦେବା। ଏଇଟାରେ ସିଲେଇ ପଡ଼ିବ, ଏଇଟା ମାର୍ଜିନ କପଡ଼ା, ଏଇଟା ବୁଝିପାରିଲେ, ଏଇଟା ମାର୍ଜିନ କପଡ଼ା, ଏଇଟା ଆମେ ସିଲେଇରେ ଛାଡ଼ିବା। ତାପରେ କ'ଣ କରିବା, ଏଇଠି ଗୋଟେ ଚିହ୍ନ ଦେଇଦେବା, ଏଇଟା ଟିକେ ଟିକେ ଖୁଣ୍ଟି ଦେବା ଆମେ, ଏଇଟା ଟିକେ ଖୁଣ୍ଟି ଦେବା, କାହିଁକି ନା ସିଧାକୁ ସିଧା ସିଲେଇଟା ଘୁଚିବନି, ଘୁଚିଦେଲେ ଆମେ ଜାଣିପାରିବା। ତାପରେ ଏପଟୁ ଚିହ୍ନ ଦେଇଦେବା, କାହିଁକି ନା ଆମେ ଚକରେ ଚକରେ ହିଁ ସିଲେଇ କରିବା, ଆଉ କିଛି ମାପ ମୁପି ଆଉ ଦରକାର ନାହିଁ। ଏ ଚକରେ ଚକରେ ସିଲେଇ କଲେ ଆମର ଠିକ୍ ହେବ। ତାପରେ ଦୁଇଟା କପଡ଼ା ଦେଖନ୍ତୁ ଟେକିଦେବା, 2 ପିସ୍ କପଡ଼ା ଟେକିଦେବା, ହେଲା। 2 ପିସ୍ କପଡ଼ା ଟେକିକି ଆମେ ଚିହ୍ନ ବି ଦେଇଦେବା, ଚକ୍ ଚିହ୍ନ। ଯେଉଁଠି ଯେଉଁଠି ଚକ ଏଇ ଚିହ୍ନ ଅଛି ଆଗରୁ, ସେଠି ଚିହ୍ନ ଆମେ ଗାର ଟାଣିଦେବା, କାହିଁକି ସିଲେଇରେ ଆମର ପ୍ରୋବ୍ଲେମ୍ କିଛି ହେବନି। ଏଇ ସିଲେଇରେ ହିଁ ସିଲେଇ କରିବା, ଠିକ୍ ଅଛି। ହେଇଗଲା, ଚିହ୍ନ ଦେଇଦେଲେ। ଆମେ ଏବେ କାଟିବା, ଗଳା କାଟିବା। ଏଇଟା ହେଉଛି ପିଠି ପଟ କାଟିବା ଆଗ, ଠିକ୍ ଅଛି। ଏ ପିଠି କାଟିଦେଲେ, ଏଇଟା ବେକ ଆଗ ପଟ କାଟିବା। କେମିତି କାଟିବା ନା, ଏଇଟାକୁ ଆମେ ସେପାରେଟ୍ କରିଦେବା, ଠିକ୍ ଅଛି। ପଛ ପାଖଟା ବାହାର କରିଦେବା, ଦେଖନ୍ତୁ ପଛଟା ବାହାର କରିଦେଲେ ଆମେ, ଇଏ ହେଉଛି ଆଗ ପଟ। ଆଗ ପଟା ପାନପତ୍ର ବେକ ହେବ, ତେଣୁ ବାହାର କରିକି ଏଇଟା ଆଉଥରେ ପାନପତ୍ର କାଟିବା, ଠିକ୍ ଅଛି। ବୁଝିପାରିଲେ? ଆମେ ଏଇଟା ପାନପତ୍ର କାଟିବା। ହେଇଗଲା ପାନପତ୍ର କଟିଗଲା ଆଗପଟ। ଏଇଟା ଟିକେ ତାଙ୍କର ଡିଜାଇନ ବସିବ, ଆଗ ଡିଜାଇନ, ତେଣୁ ଏଇଟା ଟିକେ କାଟିଦେବା ଆଉ ଏ ଡିଜାଇନଟା। ଆଉ ଏ ଡିଜାଇନ ବସେଇଲା ବେଳେ ବି ଦେଖେଇବି କେମିତି ଡିଜାଇନଟା ବସୁଛି, ଠିକ୍ ଅଛି। ଏତିକି ବାଟ ବସିବ ଡିଜାଇନ, ତିନିଟା ବଟମ ଲାଗିବ। ହେଇଗଲା। ଆମେ ଏବେ କାଟିବା କପଡ଼ା, ମେନ୍ କପଡ଼ା କେମିତି କାଟିବା, ଏଇଟା ଏଇ କପଡ଼ାଟା ଉପରେ ଆମେ ପକେଇଦେବା। ଏଇଟା ଅଲଗା ଅଲଗା ଗୋଟି ଗୋଟି କାଟିବା, କାରଣ ଫୁଲ ଅଲଗା ଅଲଗାରେ ଅଛି, ଠିକ୍ ଅଛି। ଦୁଇଟା ଯାକ ଫୁଲ ଅଲଗା ଅଲଗା ଅଛି। ଆମେ ଆଗ ଦୁଇ ଫାଳ କରିଦେବା, ତାପରେ କାଟିବା। ଆଗ ଦୁଇ ପିସ୍ କରିଦେବା।
ସେପାରେଟ୍ କରିଦେବା, କାହିଁକିନା ଫୁଲ ଗୁଡ଼ା ଉଲଟ ପାଲଟ ହେଇକି ଅଛି ତ, ସେଇଥିପାଇଁ ମୁଁ ଆଉ କାଟିଲିନି ପକେଇକି, ନହେଲେ ଫୁଲ ଉଲଟା ହେଇଯିବ। ତାପରେ ଏଠି ଗୋଟେ କ'ଣ ଏମିତି ଗୋଟେ ହେଇକି ଦେଇଥାନ୍ତି ଏଇଟା। ଠିକ୍ ଅଛି, ହେଇଗଲା। ଆମେ ଏବେ ବାହାର କରିବା। ଏପଟା ଫୁଲ ଗୁଡ଼ା ଉପରକୁ ଅଛି, ତେଣୁ ଏପଟ ଉପରକୁ ରହିବ। ଆଉ ଟିକେ ଯିବ ସିଆଡ଼କୁ, କାହିଁକିନା ସେପଟ ହାତ ରହିବ ତ, ସେଇଥିପାଇଁ ମୁଁ ଆଡ଼ଜଷ୍ଟ କରିକି କରୁଛି। ଆଉ ହେଇଯିବ ବୋଧେ ଏଥରକ, ଦେଖିବା ହେଇଯିବ କ'ଣ। ସେପଟ ହାତ ବାହାରିବ। ସାଇଜ ନ କଲେ କପଡ଼ା କଟିଯିବ ନା, ସେଥିପାଇଁ ମୁଁ ସାଇଜ ଦରକାର। ହେଲା, ଠିକ୍ ଅଛି, କାଟିଦେବା। ଏଇଟା କାଟିବାନି, ପଛରେ କାଟିବା। ଏଇ କପଡ଼ାଟାକୁ ଆମେ କାଟିଦେବା। ଏଇଟା ଫ୍ରଣ୍ଟ ସାଇଡ୍ ହେଇଗଲା, ଗୋଟେ ସାଇଡ୍ କଟିଗଲା। ଆଉ ଗୋଟେ ପଟ ଏମିତି ପକେଇକି କାଟିଦେବା। ଆଉ ଏଇଟା ହାତ କାଟିବା, ଏଇଟା ପଛ ପଟ କାଟିବା। ଏଇଟା ପଛ ପଟଟା ଗୋଲ ବେକ। ଏଇଟା କଟା ହେଇଯାଇଛି, ଖାଲି ଆ ଉପରେ ପକେଇକି କାଟିବା। ଠିକ୍ ଅଛି, ଆମେ ଏବେ କପଡ଼ା କାଟିଦେବା। ହଁ, ହେଇଗଲା।
ଏଇଟା ପଛ ପାଖ, ଏଇଟା ଆଗଟା କାଟିଲେ ଆଗ ପାଖ। ଡ୍ରେସ୍ କାଟିବା ବହୁତ ସହଜ ହେଲା, ଆପଣମାନେ ଶିଖନ୍ତୁ। ହେଇଗଲା, ପେଷ୍ଟ କଲା ପରେ ଏଇଟା କଟା ହେବ ଗଳାଟା। ହେଇଗଲା, ହାତ କାଟିବା। ହାତ ଏମିତି ଲମ୍ବରେ କଟା ହେବ, ଫୁଲ ଗୁଡ଼ାକ ଉପରକୁ ଉପରକୁ ରହିଛି। ଠିକ୍ ଅଛି, ଏମିତି ପକେଇଦେବା। ହାତରେ ଜଏଣ୍ଟ ପଡ଼ିବ, କାହିଁକି ଲମ୍ବା ହାତ ହେବ ତାଙ୍କର ତ, ୱାନ୍ ଥାର୍ଡ଼ ହାତ ଜଏଣ୍ଟ ପଡ଼ିବ। ଏମିତି ଭାଙ୍ଗିଦେବା ହାତ, ପାଇପିନି ପଡ଼ିବ ହାତରେ। 15 ଅଛି ହାତ ଲମ୍ବା। ଆମେ କ'ଣ କରିବା, 16 ରଖିବା। ପାଇପିନି ପଡ଼ିବ ତ 16 ହେଲେ ହେଇଯିବ ହେଲା। ଠିକ୍ ଅଛି। ହାତ ମହୁରି ସେ ଢିଲା କରିବା ପାଇଁ କହିଛନ୍ତି। 5.5 6 ରଖିବା, ସେ ଢିଲା କହିଛନ୍ତି। ଆମେ ଜଏଣ୍ଟ ପଡ଼ିବ ହାତ। ଆମେ ଏଠୁ ହାତଟା କାଟିଦେଇକି ଏପଟକୁ ଆଣିବା ହେଲା। ଠିକ୍ ଅଛି, ହାତ କାଟିଦେଲେ ଏପଟକୁ ଆଣିବା, କାହିଁକି ଫୁଲ ଗୁଡ଼ା ଉଲ୍ଟା ହେଇଯିବ ଏପଟେ ରଖିଲେ, ତେଣୁ ଆମେ ଏପଟୁ ଲେଉଟେଇଦେବା। ଠିକ୍ ଅଛି, ହାତ ଏତିକି ପର୍ଯ୍ୟନ୍ତ ରହିବ। ଏଇଟା ଟିକେ ଗଡ଼େଇ ଦେବା, ଆଉ କ'ଣ ହେଇଗଲା। ଏମିତି ହାତ ଜଏଣ୍ଟ କରିବା ହେଲା। ଏମିତି କପଡ଼ା କିଛି ନେଇଯିବା, ହାତ ଏମିତି ଜଏଣ୍ଟ କରିବା, ହେଇଗଲା। ତାପରେ ଏଇଟା ବି କାଟିଦେବା, 4 ଖଣ୍ଡ ଅଛି ନା, 4 ପିସ୍। ହେଇଗଲା, ହାତ କଟି ହେଇଗଲା। ହାତ ଜଏଣ୍ଟ କରିବା, ସିଲେଇବା। ଜୟ ଜଗନ୍ନାଥ। ମୁଁ ସିଲେଇଟା ବି ଭିଡ଼ିଓ ଦେଖିବି। ଏବେ କଟିଂ ହେଇଗଲା 44 ସାଇଜ କୁର୍ତ୍ତୀ, ଅସ୍ତର ଦେବା ବାଲା କୁର୍ତ୍ତୀ। Thank you, Jay Jagannath. Video ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଭୁଲ ହେଲା ଯେଉଁଟା ମୋତେ ବି କମେଣ୍ଟ କରନ୍ତୁ, ଠିକ୍ ହେଲେ ବି କମେଣ୍ଟ କରନ୍ତୁ। Thank you, Jay Jagannath.